ରେଢାଖୋଲ-ବୌଦ୍ଧ ରାସ୍ତାର ଝରାମୁଣ୍ଡାଠାରେ 90 କେଜି ଗଞ୍ଜେଇ ଜବତ। ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ପାଇ ରେଢ଼ାଖୋଲ ପୋଲିସ ଅଚାନକ ଚଢ଼ାଉ କରିଥିଲା। ଗଞ୍ଜେଇ ଚାଲାଣ ହେଉଥିବା ଦୁଇଟି ବୋଲେରୋ ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ପରେ ଗଞ୍ଜେଇ ଜବତ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ୫ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ୨ ଜଣ ଗାଡ଼ି ମାଲିକ ସଞ୍ଜୟ ପ୍ରଧାନ ଓ ସଞ୍ଜୀବ ପ୍ରଧାନ। ଅନ୍ୟ ୩ ସହଯୋଗୀ ହେଲେ ହିମାଂଶୁ ଶେଖର ମେହର, ଅକ୍ଷୟ ବାଗ ଓ ଅଭିମନ୍ୟୁ ସାହୁ। ସମସ୍ତେ ବୌଦ୍ଧ ଜିଲ୍ଲା ବାଉସୁଣୀ ଥାନା ଅଞ୍ଚଳର। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
ବହୁତ ସାଇଡ଼ରୁ ସେମାନେ କ'ଣ କରୁଛନ୍ତି, ୫ ଜଣ ଲୋକ ଦୁଇଟି ଗାଡ଼ିରେ, ଚାରିଚକିଆ ଗାଡ଼ିରେ ସେମାନେ କ'ଣ କରୁଛନ୍ତି, ଗଞ୍ଜେଇ ଧରି ଆସୁଛନ୍ତି। ଏହା ଖବର ପାଇକି ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ଆମର ଟିମ୍ ସମସ୍ତେ ଯାଇକି ଆମର ଝରାମୁଣ୍ଡା ପାଖରେ ଯାଇକି ଆମେ SH 24 ଝରାମୁଣ୍ଡା ପାଖରେ ଆମେ ତାକୁ ସେଇଠି ଜଗିଥିଲୁ। ତାପରେ କିଛି ସମୟ ପରେ ସେ ଗାଡ଼ି ଦୁଇଟି ଆସିଥିଲା। ଗାଡ଼ି ଚେକିଂ କଲା ପରେ ସେଥିରେ 90 କିଲୋ ଗଞ୍ଜେଇ ବାହାରିଥିଲା। ଆଉ ସେଥିରେ ୫ ଜଣ କ'ଣ କରୁଛନ୍ତି, ଆମେ ଗିରଫ କରିଛୁ।